ଦେଖେଇ ଦେଉଛି, ତାପରେ ମୁଁ କହୁଛି ମୁଁ କ'ଣ ସବୁ ଚେଞ୍ଜ କରିଛି ହଲ୍ର ଡେକୋରେସନ୍। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଟିଚର୍ସ ଡେ। ମୁଁ ହଲ୍ର ଡେକୋରେସନ୍ ଟିକେ ଚେଞ୍ଜ କରିଛି, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁନିତା, welcome କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନ ଘରକୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ସାଇବାବା ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଗରମ ପାଣି ସହିତ। ଦେଖନ୍ତୁ, ଗୋଟେ ଜାର୍ରେ ମୁଁ ଆଣିଛି ହେରି, କପ୍ ଅଫ୍ ଜାର୍ରେ। ତ ମୁଁ ପିଇବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂଟା ଷ୍ଟାର୍ଟ କରୁଛି। ବହୁତ ଦିନ ଆଣି ପିଉନଥିଲି, ତ ଆଜିଠୁ ଟିକେ ଷ୍ଟାର୍ଟ କରୁଛି, ପିଉଛି। ଦେହଟା ବି ଟିକେ ମଝିରେ ଖରାପ ହେଇଥିଲା, ତ ମୁଁ ଟିକେ ପାଣି ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ ରଖନ୍ତୁ। ଆଉ ମୋ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଲା, ତାହେଲେ ଗୋଟେ ସେୟାର କରିଦିଅନ୍ତୁ। ତ ମୁଁ ଆଗେ ପ୍ରଥମେ ମୁଁ ପାଣି ପିଇ ଦେଉଛି। ଫ୍ରେଣ୍ଡସ୍, ଏବେ ଗରମ ପାଣି ପିଇଦେଲି। ଆଉ ଆଜି ସକାଳୁ ସକାଳୁ ସବୁ କାମ ଜଲ୍ଦି ଜଲ୍ଦି ମୁଁ କରିଦେଇଛି। ଆଉ ଠାକୁର ପୂଜାଟା ଟିକେ ଯଦି ଲେଟ୍ରେ କରୁଛି ନା, ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆଜି କ'ଣ କଲି, ପୁରା ଘରେ ଝାଡ଼ୁ ପୋଛା ସବୁ କାମ ସାରିକି ପୂଜା ବି ସାରିଦେଇଛି। ଟିକେ ରେଡ଼ି ହେଇଛି ବାହାରକୁ ଯିବା ପାଇଁ, ବଜାର କରିବା ପାଇଁ, କାହିଁକିନା ଘରେ ପୁରା ସବଜି ପୁରା ଫିନିଶ୍ ହେଇଗଲାଣି। ଆଜି ଧରିକି ଆସିବେ। କାଲି ସାୟଦ ଭାବୁଥିଲୁ ଆମେ ଯିବୁ ବୋଲି, କିନ୍ତୁ ହେଇପାରିଲାନି। ତାଙ୍କର ମର୍ଣ୍ଣିଂରେ ଡ୍ୟୁଟି, ସକାଳୁ ସକାଳୁ 7ଟାରେ ସେ ଡ୍ୟୁଟି ଗଲେ। ତ ଆଜି ଭାବିଛି ମୁଁ ଏବେ ସକାଳୁ ସକାଳୁ ଯିବି, ଆଉ ସେଥିପାଇଁ ଜଲ୍ଦି କାମ ସାରିଦେଲି। ଆଉ ଆପଣମାନଙ୍କୁ ଦେଖାଉଛି, ମୋ ପିଲାମାନେ ଶୋଇଛନ୍ତି। ଦେଖିପାରୁଥିବେ, ପିଲାମାନେ ପୁରା ଶୋଇଛନ୍ତି। ଇଏ ବି ଶୋଇଥିଲେ। ତାପରେ ତାଙ୍କୁ କହିଲି, ଜଲ୍ଦି ଜଲ୍ଦି ଉଠ, ସକାଳୁ ସକାଳୁ ହିଁ ବଜାର ଯାଇକି ଆସିଲେ ଯାଇକି ସବୁ କାମ ହେବ, ନହେଲେ ରହୁ ରହୁ ରହିଯିବ। ତ ସିଏ ତାଙ୍କୁ ଉଠେଇଲାକୁ ସିଏ ଯାଇଛନ୍ତି ଫ୍ରେଶ୍ ହେବାକୁ। ଆଉ ମୁଁ ପୁରା ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ହଲ୍ର ଡେକୋରେସନ୍ ଟିକେ ଚେଞ୍ଜ କରିଛି, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ, ଭଲ ଲାଗୁଛି ନା ନାହିଁ। ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ କହୁଛି ମୁଁ କ'ଣ ସବୁ ଚେଞ୍ଜ କରିଛି ହଲ୍ର ଡେକୋରେସନ୍। ମୋର ପୁରୁଣା ସବସ୍କ୍ରାଇବର ସେମାନେ ଅଲରେଡ଼ି ମୋର ହୋମ୍ ଡେକୋରେସନ୍ ସବୁ ଜିନିଷ ଦେଖିଥିବେ, ଦେଖିଛନ୍ତି, ସରି, ଦେଖିଥିବେ କହୁଛି, ଦେଖିଛନ୍ତି। ତ ମୁଁ ଦେଖାଉଛି ମୁଁ ଏବେ ସବୁ ଚେଞ୍ଜ କ'ଣ କରିଛି, ସେମାନେ ହିଁ ଜାଣିପାରିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ସେମାନେ ତ ଜାଣିପାରିବେନି, ତଥାପି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଦିବାନରେ ମୁଁ ପ୍ରଥମେ କୁସନ୍ ରଖିଥିଲି ଉପରେ, ତାକୁ ମୁଁ ହଟେଇକି ଏବେ କ'ଣ କରିଛି, ସାଇଡ଼୍ରେ ଗୋଟେ ଟେଡି ବିୟର ରଖିଦେଇଛି। ଆଉ ଦୁଇଟା ଛୋଟ ଛୋଟ ପିଲାମାନଙ୍କର ଟେଡି ବିୟର ରଖିଦେଇଛନ୍ତି, ସରି, ରଖିଦେଇଛି। ପିଲାମାନେ ସେଇଟା ନେଇକି ଖେଳୁଛନ୍ତି, କେତେବେଳେ ମନ ହେଲେ ଏଇଠି ରଖିଦେଉଛନ୍ତି। କେମିତି ଲାଗୁଛି ମୋତେ କହିବେ। ମୁଁ ଏ ଦିବାନରେ ଏମିତି ସଜେଇଛି। ଏବେ ଆପଣଙ୍କୁ ଦେଖାଉଛି ସୋଫା। ସୋଫାରେ ମୁଁ କୁସନ୍ ଯାକ ଆଗରୁ ମୁଁ ରଖିଥିଲି ଦିବାନରେ, ତାପରେ ମୁଁ ଏବେ ସୋଫା ଉପରେ ରଖିଦେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏବେ ମୁଁ ପୁରା ସାଇଜ୍ରେ ସଜେଇଛି। ଆଉ ଦିବାରରେ ଉପରେ ଗୋଟେ ଡିଜାଇନର ଗୋଟେ ଲଗେଇଛି, ଆପଣମାନେ ଦେଖିନଥିଲେ, ସେଇଟା ଏଠି ଲଗେଇଛି। ଆଉ କେମିତି ଏଇଟା ଫୁଲ୍ ସୋଫା ଉପରର କେମିତି ଦେଖାଯାଉଛି ମୋତେ କହିବେ। ସୋଫା ଉପରେ ଯେଉଁ ସଜିଛି, ଆଉ ବାସ୍ ସୋଫା ଡିଜାଇନ। ହଲ୍ର ମେକଓଭର ଦେଖିଲେ। ବହୁତ ଦିନ ହେଲାଣି ଭାବୁଥିଲି ଟିକେ ଚେଞ୍ଜ କରିବାକୁ। କାଲି କାହିଁ କେଜାଣି ମନ ହେଇଗଲା ଟିକେ ଚେଞ୍ଜ କରିବାକୁ। ମୁଁ ତା କାଲି ଇଭିନିଂରେ ସବୁ ଏମିତି ରଖିଲା ପରେ ମୋତେ କାହିଁ ବହୁତ ବଢ଼ିଆ ଲାଗିଲା। ଆଙ୍କୁ ବି ଦେଖେଇଲି କେମିତି ଲାଗିଲା, ତ ଇଏ କହିଲେ ବି ବହୁତ ବଢ଼ିଆ ଲାଗୁଛି। ତ ଟିକେ ମଝିରେ ମଝିରେ କ'ଣ କହୁଛନ୍ତି, ଟିକେ ଚେଞ୍ଜ ହେବା ଦରକାର ନା। ମୋର ସେମିତି ସବୁବେଳେ କିଛି ନା କିଛି ଚେଞ୍ଜ କରିଥିବି। ମାନେ ସୋଫା କଭର କହୁଛି, ମାନେ ଏଇଠିକାର ଜିନିଷ ସେଇଠିକି ନେଉଥିବି, ସେଇଠିକାର ଜିନିଷ ଏଇଠିକି ନେଉଥିବି। ତ ଇଏ କହିବେ, ବାପରେ, କେତେ ଥର ଦିନକୁ ତୁ ଚେଞ୍ଜ କରୁଛୁ? ମୁଁ ଏମିତି ହିଁ ଟିକେ ଟିକେ ଚେଞ୍ଜ କରିବି। ଲାଇଫରେ ଟିକେ ଚେଞ୍ଜ ହେବା ଦରକାର ନା, କ'ଣ କହୁଛନ୍ତି? ଦେଖନ୍ତୁ, ଆମର ମହାଶୟ ବାବୁକୁ କାମ ଚଲେଇଛନ୍ତି। ମୋର ଟ୍ରାଇପଡ଼ର ଭାଙ୍ଗିକି, ମାନେ ସେ କେମିତି କେଜାଣି ଫୋଲ୍ଡଟା ଭାଙ୍ଗିଗଲା ତ। ହଁ, ରିପେୟାର କରୁଛନ୍ତି, ରିପେୟାର। ଠିକ୍ ଅଛି, ଚଳିବ। ହାଏ କହିଲ, ରିପେୟାର କରୁଛ ବୋଲି ଗୁଡ଼େ ଗୁଡ଼େଇ କହିଦେଲ। ହାଏ କହ। ସକାଳେ ଆଜି ଉଠି ପଡ଼ିଲାଣି, ଆଉ ମୋର ଟ୍ରାଇପଡ଼ର ଉପର ଫୋଲ୍ଡେବୁଲଟା କେମିତି କ'ଣ ଟିକେ ଭାଙ୍ଗିଗଲା, ତ ସେଇଟା ରିପେୟାର କରୁଛନ୍ତି। ଯିବା ବଜାର, ଜାଣିଛ ନା? ତ କରିଦିଅ, ତାପରେ ଯିବା। ଯାଇକି ଆସିଲେ ଫିର ନାସ୍ତା ବି ବନେଇବାର ଅଛି। କେମିତି ଲାଗୁଛି ସକାଳୁ ସକାଳୁ ଜଲ୍ଦି ଉଠି? ନାଇଁ, ଜଲ୍ଦି ସେ ସବୁବେଳେ ଉଠି ଯାଆନ୍ତି। ଏବେ କେତେ ଦିନ ହେଲାଣି ମୋ ଯୋଗୁଁ ମୁଁ ମର୍ଣ୍ଣିଂ ୱାକ୍ ଯାଇପାରୁନି, ଦେହ ଭୟ ଭଲ ହେଲାନି। ଯିବୁ ଆଉ ଥରେ, ପୁଣି ଥରେ ଷ୍ଟାର୍ଟ କରିବୁ। ଏବେ ତ ଯାଇ ହେଉନି, ସେଥିପାଇଁ ସିଏ ବି ଟିକେ ଶୋଇପଡ଼ୁଛନ୍ତି। ଡ୍ୟୁଟିରୁ ଆସିବା ହାଲିଆ ବି ତାଙ୍କୁ ବି ଥକା ଲାଗୁଛି। ଆଉ ସେ ଆଜି ଟିକେ ଉଠି ପଡ଼ୁଛନ୍ତି ବଜାର ଯିବା ପାଇଁ।
ତ ଯାଇକି ବଜାର ଯାଇକି ଆସୁଛି। ଏବେ ଆମେ ବଜାରରୁ ଆସିଲୁ, ଏବେ ଜଷ୍ଟ ପହଞ୍ଚିଲୁ। ଆଉ କ'ଣ କ'ଣ ଆଣିଛି ଆପଣଙ୍କୁ ପରେ ଦେଖେଇବି, ସେ ବାହାରେ ରଖିଦେଇଛନ୍ତି। ଆଉ ହାତ ଆମେ ସାନିଟାଇଜ୍ ଏବେ କରିଦେଲୁ। ମୁଁ ଯାଉଛି, ଆଉ ଲେଟ୍ କରିବିନି, ନାସ୍ତା ଯାଉଛି ବନେଇ ଦେଉଛି, ପିଲାମାନଙ୍କୁ ଦେଇଦେଉଛି। ଖାଇସାରିଲା ପରେ ନହେଲେ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ପିଲାମାନେ କହିଲେ ମମି ମ୍ୟାଗି ବନେଇଦେ, ସେଥିପାଇଁ ମୁଁ ଆଉ କିଛି ବନଉନି, ଏବେ ମ୍ୟାଗି ବନେଇ ଦେଉଛି। ଆଉ ସିଏ ସେଇଠି ବସିକି ଟିଭି ଦେଖୁଛନ୍ତି, ଏ ପୁଅ ବସିକି ଲିଟ୍ କ୍ଲାସ୍ ସେ କରୁଛି। ଆଉ ମୁଁ ଯାଉଛି ମ୍ୟାଗିଟା ବନେଇ ଦେଉଛି। ଯାଉଛି ପୁଅକୁ ଏବେ ମ୍ୟାଗି ଦେଇଦେବି।
ନାସ୍ତା ଆସିଗଲା।
ସାଇ, ଏଇଟା ସାଇ ପାଇଁ ଦେଇଦିଅ ସାଇ।
चलो बेटा।
ସାଇ।
ସାଇ।
साई, नाश्ता कर लो। साई, मैगी बनाई हूँ, नाश्ता कर लो। ଏ ତମେ ଆସ। ସେ ବେଡସିଟ୍ଟା ପୁରା ସାଇଜ୍ କରି ଆମେ ପଳେଇଥିଲେ, ସେ ଶୋଇଥିଲା, ଏବେ ଉଠି ପଡ଼ିଛି। ଆଉ ତ ଖାଇସାରୁ, ତାପରେ ବେଡସିଟ୍ ଫେଡସିଟ୍ ସାଇଜ୍ କରିଦେବା। ତମେ ଆସ, ଖାଇ ପକାଅ ନାସ୍ତା।
ଭୋକ ଭାରି ଜୋର ଲାଗୁଥିଲା, ଆଣ।
ଆଉ ଜାଣିପାରୁନ କ'ଣ ଉପରେ ପକେଇଛି?
ଅଣ୍ଡା।
ହଁ, ତମେ କହିଲ ତ, ସେଥିପାଇଁ ତମ ପାଇଁ ବନେଇଛି। କେମିତି ଲାଗୁଛି କହିଲ? ବହୁତ ଦିନ ପରେ ଖାଉଛ ଆଜି।
ବହୁତ ଦିନ ପରେ ମୁଁ ହିଁ ଖାଉଛି।
ନାଇଁ, ନୁଡୁଲ୍ସ ବି, ଆଇଁଷ ବି। 10 ଦିନ ଗଣେଶ ପୂଜା ବନ୍ଦ ଥିଲା, ଆଉ ଆଜି ଖାଉଛ, ଠିକ୍। ଫ୍ରେଣ୍ଡସ୍, ଏବେ ମୋର ନାସ୍ତା ହେଇଗଲା ବା ବର୍ତ୍ତନ ବି ଧୁଆ ସରିଗଲା। ଏବେ ମୁଁ ଯାଉଛି ମସଲା ବନେଇବି। ମୁଁ ଆଜି ମସଲା ଧରିକି ସବୁ ଆସିଛି। ଆଉ ଏଇଟା ଗୋଟେ ଷ୍ଟୋର୍ କରିବା ପାଇଁ ମସଲା ମୁଁ ଆଣିଛି। ମୋର ଅଲରେଡ଼ି ଗୋଟେ ଥିଲା, ମୁଁ ଦେଖାଉଛି, ଦେଖନ୍ତୁ। ମୋ ପାଖରେ ଏଇଟା ଗୋଟେ ଥିଲା, ମୁଁ ସେଥିରେ ଅଲରେଡ଼ି ମୁଁ ସବୁ ଭରି କରିକି ମସଲା ରଖିଛି, ଯେମିତି ହଳଦୀ, ଲଙ୍କାଗୁଣ୍ଡ। ଆଉ ଆପଣମାନଙ୍କର ଗୋଟେ ରେଡ଼୍ କଲର୍ର ସିମ୍ବଲ୍ ଦେଖାଉଛି ନା, ମୁଁ ସେଇଟା ଅଲରେଡ଼ି ଲେଖିକି ରଖିଦେଇଛି ସବଜି ମସଲା, ମାନେ ଜାଣିବା ପାଇଁ, କାହିଁକିନା ସବୁ ମସଲା ମିକ୍ସ ହେଇଗଲେ ଜଣାପଡ଼ିବନି। ହଳଦୀ ଲଙ୍କାଗୁଣ୍ଡ ଛାଡ଼ିକି ବାକି ମସଲା, ଗରମ ମସଲା ଆଉ ସବଜି ମସଲା, ଚିକେନ୍ ମସଲା, ଏରା ସବୁ ରଖିଲେ ମାନେ ଜଣାପଡ଼େନି। ତ ମୁଁ ସେଥିପାଇଁ ଏସ୍ ଲେଖିଦେଇଛି, ମାନେ ସବଜି ମସଲା, ମାନେ ସିମ୍ବଲ୍ ଜାଣିବା ପାଇଁ। ଦେଖିପାରୁଥିବେ ଏସ୍ ଲେଖିଛି, ଆଉ ଏଇଠି ଜି ଲେଖିଛି ମାନେ ଗରମ ମସଲା, ଆଉ ସି ମାନେ ଚିକେନ୍ ମସଲା, ଏମିତି ସବୁ କରି ରଖିଛି। ଆଉ ଏଇଟା ହେଲା ଆମଚୁର ପାଉଡ଼ର, ଏଠି ସବୁ। ଆଉ ଜିରା ସୋରିଷ ଫୁଟାଇବା ପାଇଁ ମୁଁ ଏଇଟା ଗୋଟେ ଅଲଗା ରଖିଦେଇଛି, ଦେଖିପାରୁଥିବେ। ତ ଏଇଟା ମୋର ଥିଲା। ଆଉ ଗୋଟେ ମୁଁ କିଣିକି ଆଣିଛି ଏଇଥିରେ ଆଉ ବାକି ଜିନିଷ ରଖିବା ପାଇଁ। ଦେଖିପାରୁଥିବେ, ମୁଁ ଏଇଥିରେ ବି ଲେଖିଦେଇଛି ସବୁ। ସବୁ ଭରି କରିକି ରେଡ଼ି କରି ରଖିଦେଲି। ଦେଖନ୍ତୁ, ପାଉ ଭାଜି ମସଲାରେ ପାଉ ଭାଜି ରଖିଦେଲି, ଆଉ ଏଥିରେ ହେଉଛି ଛୋଲେ ମସଲା ରଖିଦେଲି, ଆଉ ସାମ୍ବର ମସଲା ରଖିଦେଲି, ସୋରିଷ ଏଥିରେ ରଖିଦେଇଛି, ଜିରା ଧନିଆ ରଖିଦେଇଛି, ସରି, ଧନିଆ ଏଥିରେ ରଖିଛି। ଆଉ ଏଇଟା ଖାଲି ଅଛି। ଏଇଟା ଜାଣିଛନ୍ତି, ଏଇଟା ବି ଭରିଯିବ। ଆଉ ଏଇଟା କ'ଣ ବନେଇବି ଜାଣିଛନ୍ତି? ବନେଇବି ଘର ପ୍ରସ୍ତୁତ ବିରିୟାନୀ ମସଲା। ଆଉ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ। ଆପଣ ବାହାରୁ ଯେଉଁ କିଣିକି ଆଣୁଛନ୍ତି, ଘରେ ଏମିତି ଷ୍ଟୋର୍ କରିକି ଫ୍ରିଜ୍ ରଖିଦେଲେ ବହୁତ ଦିନ ଯିବ। ଆଉ ଆପଣ ମନ ହେଲେ ଯେବେ ଆପଣ ଭେଜ୍ ବିରିୟାନୀ, ନନଭେଜ୍ ବିରିୟାନୀ ଯାହା ବନେଇବେ, ଏମିତି ଘରେ ପ୍ରସ୍ତୁତ କରିବେ। ଆଉ ମୁଁ କ'ଣ ନେଇଛି ମୁଁ ଦେଖେଇ ଦେଉଛି। ବିରିୟାନୀ ମସଲା ପାଇଁ ମୁଁ ନେଇଛି ସାହାଜିରା, କିଛି ତେଜପତ୍ର, ଗୋଲମରିଚ, ଛୋଟ ଗୁଜୁରାତି। ଆପଣଙ୍କ ପାଖରେ ଯଦି ବଡ଼ ଗୁଜୁରାତି, ବଡ଼ ଗୁଜୁରାତି ବି ପକାଇବେ, ମୋ ପାଖରେ ନଥିଲା। ଆଉ ଶୁଖିଲା ଅଦା, ଆଉ ଏଇଟା ଗୋଟେ କ'ଣ କହୁଛନ୍ତି, ଜାବିତ୍ରୀ। ଆଉ ଏଇଟା ହେଲା ବ୍ଲାକ୍ ଷ୍ଟୋନ୍ ଫ୍ଲାୱାର, ଦେଖିପାରୁଥିବେ। ଆଉ ଲବଙ୍ଗ, ଡାଲଚିନି। ଏଇଟାକୁ ମୁଁ ପୁରା ତାର ଭୁନିକି ତାର ପାଉଡ଼ର ବନେଇବି। ଚାଲନ୍ତୁ, ପ୍ରଥମେ ତାର ଭୁନିକି ପାଉଡ଼ର ବନେଇ ଦେଉଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମସଲା। କି ବଢ଼ିଆ ବାସ୍ନା ହେଉଛି! ଦେଖନ୍ତୁ, ମୁଁ ଏବେ ଏଥିରେ ଭରିଦେଲି ଆଉ ଏବେ ଫ୍ରିଜ୍ ରଖିଦେବି। ମୁଁ ଏମିତି ପ୍ରାୟତଃ ଜିନିଷ ମୁଁ ଘରେ କରିକି ଓଭରାଲ୍ ରଖିଦିଏ। ବିରିୟାନୀ ମସଲା ବନେଇଛି। କ'ଣ ଭାବୁଛି କହିଲ? ଅଣ୍ଡା ବିରିୟାନୀ ବନେଇ କି?
ଅଣ୍ଡା ବିରିୟାନୀ ବନୁଛି, ବନେଇବ?
ହଁ, ମୁଁ କୋଉ ଦିନଠୁ ବନେଇ ନଥିଲି ତ ତମ ଭୁଲିଗଲ ନା କ'ଣ?
ମୁଁ ଖାଲି ଚିକେନ ବିରିୟାନୀ, ମଟନ।
କ'ଣ ଗୋଟେ ଥର ବନେଇଥିଲି, ଭୁଲିଗଲ? ବାରେ ବା!
ମନେ ନାହିଁ, ମନେ ନାହିଁ।
ହଉ, ଠିକ୍ ଅଛି, ଆଉ ଥରେ ବନେଇ ଦେଉଛି। ଏଠି ମୋ ଝିଅ ଆସିକି ଠିଆ ହେଇଛି, ମୁଁ ଦେଖାଉଛି। ଏଠିକି ଇଧର, ସେଠି ଲାଇଟ୍ ପଡ଼ୁଛି। ଇଆଡ଼େ ଆସ, ଇଆଡ଼େ ଆସ, ହାଇ କରିଦଉ। ଚାଲନ୍ତୁ, ମୋ ପନିପରିବା ଧୋଇ ଧୋଇ ଟିକେ ରଖିଦିଏ, ତାପରେ ବନେଇବା। ଫ୍ରେଣ୍ଡସ୍, ଏବେ ସବୁ ଯାକ ପନିପରିବା ଯେତିକି ଯାକ ଆଣିଥିଲି ସବୁ ଧୋଇକି ରଖିଦେଲି। ଆଉ ଏ ମୁଁ ଆପଣମାନଙ୍କୁ ଦେଖିଥିଲି ଜିଫିର fruit vegetable wash vinegar plus salt. ମୁଁ ଏଇଟା ଡେଲି ପନିପରିବା ଆଣିଲେ ଏଇଟା ଲିକ୍ୱିଡ଼ ପକେଇକି ତାକୁ ଧୁଏ। ଆଉ ମୁଁ ଦେଖାଉଛି କ'ଣ କ'ଣ ସବୁ ପନିପରିବା ଆଣିଛି। ଆଜି ସବୁ ପନିପରିବା ଆଣିଛି, ଯେତେ ସବୁ ମୋର ସବୁବେଳେ ଇଚ୍ଛା ଥିଲା, କେତେବେଳେ ମିଳୁଥିଲା, କେତେବେଳେ ମିଳୁନଥିଲା, ଆଜି କିନ୍ତୁ ସବୁ ମିଳିଛି ଆଉ ସବୁ ପନିପରିବା ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆଣିଛି ଝୁରୁଙ୍ଗ, ଗୁହାଁର ଆଉ ଭେଣ୍ଡି, କଲରା, ଅଦା, ଟମାଟୋ ଆଉ ଲେମ୍ବୁ। ଲେମ୍ବୁ ଦେଲା 10 ରୁପିସ୍ରେ 7ଟା। ଆଉ ଏ ଦେଖନ୍ତୁ, ବାଇଗଣ ଆଣିଛି, ଫୁଲକୋବି, ବନ୍ଧାକୋବି, କଞ୍ଚା ଲଙ୍କା ଆଉ ଆଣିଛି ଅରବି ବା ସାରୁ। ସାରୁ ବି କେଉଁ ଦିନଠୁ ଆଣିନଥିଲି, ମିଳୁନଥିଲା, ଆଜି ମିଳିଲା, ତାକୁ ଧୋଇକି ରଖିଛି। ଆଉ ଅଦା ରସୁଣ ଗୋଟେ ଡବା ରଖିଦେଇଛି। ଆଳୁ 3 କିଲୋ ଧରିକି ପଳେଇ ଆସିଛୁ, 1 କିଲୋ 40 ଟଙ୍କା ପଡ଼ିଲା, 3 କିଲୋ ଆଣିଛୁ। ପିଆଜ ଆଣିଛୁ। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଏପଟେ ମୁଁ ଧୋଇକି ରଖିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ସେପୁ ଶାଗ। ଆଉ ଏଇଠି ମୁଁ ତଳେ ଧୋଇକି ରଖିଛି ମେଥି ଶାଗ ଆଉ କଖାରୁ ଆଉ ମୋର ଫେଭରେଟ୍ କଞ୍ଚା କଦଳୀ। ଆପଣ କହିଲେ, କଞ୍ଚା କଦଳୀ ମୁଁ ଆଣିଥିଲି 2 ଡଜନ, କେତେ ହେଇଥିବ କହିଲେ ଆପଣ? ଆମର ଓଡ଼ିଶା ପଟେ ବହୁତ ଦାମ କଞ୍ଚା କଦଳୀର, ଏଇଠି ପୁରା ଶସ୍ତା। ମୁଁ ଜାଣିଛନ୍ତି, 2 ଡଜନ ଆଣିଛି 20 ରୁପିଜ୍ରେ। ଶସ୍ତା ନା? ମାନେ ଏଇଟା ମାନେ ଏଠିକା ଲୋକ ବେଶୀ ଖାଇବା ଜାଣିନାହାନ୍ତି କଞ୍ଚା କଦଳୀର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ନ କଥା ହେଇ ନ କଥା ହେଇ ବହୁତ କଥା ହେଇଗଲି। ଚାଲନ୍ତୁ, ମୁଁ ପ୍ରଥମେ ଅଣ୍ଡାଟାକୁ ସିଝେଇ ଦେଉଛି ଆଉ ତା ପାଇଁ ପ୍ରିପାରେସନ୍ କରି ରଖିଦେଉଛି ଆପଣଙ୍କୁ ଜଲ୍ଦି ଜଲ୍ଦି। ଚାଲନ୍ତୁ, ଅଣ୍ଡା ବିରିୟାନୀ କରିବା। ତେଲ ଦେଇଦେବା ପ୍ରଥମେ। ଏବେ ତେଲ ଗରମ ହେଇଗଲାଣି, ସେଇଥିରେ ଏବେ ଆମେ କଟା ହୋଇଥିବା ପିଆଜ ପକାଇବା। ଟିକେ ଲୁଣ ପକାଇଦେବା, ପିଆଜଟା ନରମ ହେବ ଆଉ ଟେଷ୍ଟ ଲାଗିବ। ଏବେ ଦେଖିପାରୁଥିବେ, ପିଆଜ ଭାଜି ହେଇଗଲାଣି ଆଉ ସଫ୍ଟ ହେଇଗଲାଣି। ତାକୁ ବେଶୀ କଡ଼କ ଫ୍ରାଏ କରିବାନି, ଟିକେ ନରମ ହେଲା ଯାଏଁ ଭାଜିବା। ତ ଏବେ ଆମେ ଏବେ ଟମାଟୋ ଦେଇଦେବା, କଟା ହେଇଥିବା ଟମାଟୋ। ସେଇଥିରେ ଏବେ ଆମେ ମସଲା ସବୁ ପକାଇବା। ମୁଁ ସେଇଥିରେ କିଛି ହଳଦୀ ଗୁଣ୍ଡ ଦେବି, କିଛି ଲଙ୍କା ଗୁଣ୍ଡ। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ତ ମୁଁ ଏଥିରେ ଲଙ୍କା ଦେବି, ସବୁ ଯାକ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ମୁଁ ଯେଉଁ ଆଗରୁ ବାଟିଛି, ପ୍ରସ୍ତୁତ କରିଛି ଅଦା, ରସୁଣ, 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପୋଦିନା ପତ୍ରରୁ ସବୁ ମିକ୍ସ କରିକି ଗୋଟେ ପେଷ୍ଟ ତିଆରି କରିଛି, ସେଇଟା ଏବେ ଆମେ ଦେଇଦେବା। ସେଇଟା ସବୁ ଯାକ ମିଶେଇକି ପୁରା ମିକ୍ସ କରିଦେବା, ତାକୁ ଭଲକି କଷିଦେବା। ଏବେ ଦେଖନ୍ତୁ, ପୁରା ମସଲା ଠିକ୍ସେ କଷି ହେଇଗଲାଣି। ସେଇଥିରେ ଏବେ ଆମେ ଯେଉଁ ବିରିୟାନୀ ମସଲା ମୁଁ ଏବେ ଯେଉଁ ଘରେ ବନେଇଛି, ସେଇଟା ଏବେ ଦେବି। ପୁରା ଗୋଟେ ବଡ଼ ଚାମଚଟେ ମୁଁ ପକେଇଛି। ସେଇଟା ସବୁ ମିକ୍ସ କରିଦେବା। ଆଉ ସେଇଥିରେ ଏବେ ଆମେ ଦହି ଦେଇଦେବା। ଦହି ଆପଣଙ୍କର ଯଦି ଖଟା ଥିବ ତାହେଲେ ଅଳ୍ପ ପକାଇବେ, ଆଉ ଖଟା ହିସାବରେ ଆପଣ ପକାଇବେ। ଆପଣ ଯଦି ଖଟା ଖାଇବାକୁ ଚାହୁଁଛନ୍ତି, ଅଧିକ ଟିକେ ଦହି ପକାଇବେ, ଭଲ ଲାଗିବ। ସବୁ ଯାକ ମିକ୍ସ କରିଦେବା।
ମିକ୍ସ ହେଇସାରିଲା ପରେ ଏବେ ଆମେ ଚାଉଳକୁ ଯେଉଁ ଧୋଇକି ରଖିଥିଲେ, ଏବେ ଆମେ ଦେଇଦେବା। ବେଶୀ ସମୟ ଚାଉଳ ଧୋଇକି ରଖିବେନି, ନହେଲେ ପୁରା ଭାତ ଯେତେବେଳେ ବନେଇଲା ବେଳକୁ ପୁରା ଦି ଗଡ଼ି ଟାଇପ୍ର ହେଇଯିବ, ଭଲ ଲାଗିବନି। ଚାଉଳକୁ ସାଙ୍ଗେ ସାଙ୍ଗେ ଧୋଇକି 15 ମିନିଟ୍ ଭିତରେ ହିଁ ଚାଉଳକୁ ପକାଇବେ। ଚାଉଳକୁ ପକାଇ ସାରିଲା ପରେ ସେଇଥିରେ ସେଇଟାକୁ ସବୁ ଯାକ ମିକ୍ସ କରିଦେବା। ମିକ୍ସ କରିକି ସେଇଥିରେ ଏବେ ଆମେ ଯେଉଁ ଅଣ୍ଡାକୁ ମୁଁ ଅଲରେଡ଼ି ଭାଜିକି ରଖିଥିଲି ହଳଦୀ ଲୁଣ ପକେଇକି, ଆଉ ମଝିରେ ମଝିରେ ଟିକେ କଣା କରିଦେଇଛି। କଣା କଲେ ଆମେ ଯେଉଁ ମସଲା କଷିଲା ବେଳେ ତାର ମସଲାଟା ପୁରା ଭିତରକୁ ଯିବ ଆଉ ତାର ଟେଷ୍ଟଟା ବଢ଼ିଆ ଲାଗିବ। ତ ମୁଁ ସେ ଅଣ୍ଡା ଦେଇଦେଉଛି। ଆଉ ମୁଁ ଆଗରୁ ଅଲରେଡ଼ି ପିଆଜକୁ ବି ଭାଜିକି ମୁଁ ରଖିଦେଇଛି, ସେ ପିଆଜ ଦେଇଦେବି, ଭଜା ପିଆଜ। ସବୁ ଯାକ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତା ଉପରେ ଏବେ ଆମେ ଅଳ୍ପ କ୍ଷୀର ମୁଁ ଦେଇଦେବି। ମୁଁ ଏଇଠି ଏଥିରେ କୌଣସି କେଶର ୟୁଜ୍ କରୁନି। ଆପଣ ଚାହିଁଲେ କଲର୍ ହେବା ପାଇଁ ଆଉ ଟେଷ୍ଟ ହେବା ପାଇଁ କେଶର ବି ୟୁଜ୍ କରିପାରିବେ। ମୁଁ ଖାଲି ଓନ୍ଲି ଅଳ୍ପ କ୍ଷୀର ଦେଇଦେବି ଆଉ କିଛି ଘିଅ ଦେଇଦେବି। ତା ଉପରେ ଘିଅ ଦେଇଦେବି ଆଉ ପାଣି ଅଳ୍ପ ଦେଇଦେବି। ତାକୁ ଏବେ ଛାଡ଼ିଦେବି ଆଧା ଘଣ୍ଟା ପାଇଁ। ଚାଲନ୍ତୁ ଏବେ ଦେଖିନେବା, ଅଧଘଣ୍ଟା ହେଇଗଲାଣି, ଆମର ଅଣ୍ଡା ବିରିୟାନୀ ରେଡ଼ି ହେଇଛି ନା ନାହିଁ। ଚାଲ ଦେଖିନେବା। ବଢ଼ିଆ ବାସ୍ନା ହେଉଛି, ପୁରା ଚାଉଳ ବି ବଢ଼ିଆ ସିଝି ଯାଇଛି ଆଉ ପୁରା ପରଫେକ୍ଟ ଆମର ବନିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ବାଢ଼ିବା ଆଉ ଆଙ୍କୁ ଡାକିବା। ଏଇ ଚାଖିଲ, ବନେଇଲି ଆଜି ବହୁତ ଦିନ ପରେ।
ବହୁତ ଦିନ ପରେ ଖାଇବାକୁ ମିଳୁଛି ଅଣ୍ଡା ବିରିୟାନୀ।
କୁହ, କେମିତି ଲାଗୁଛି ଟେଷ୍ଟ କରିକି? ତମେ ତ ଯାହା ଖାଇଲେ ଏମିତି ଏମିତି ମୁଣ୍ଡରେ ଆଣୁଛ। ସତ କୁହ, ସତ କହିଲେ ସେ ଫ୍ରେଣ୍ଡସ୍ ମାନେ ଜାଣିବେ।
ସେମ୍ ଚିକେନ ବିରିୟାନୀ ଭଳିଆ ଲାଗୁଛି।
ସେମିତି ପ୍ରୋସେସରେ ହିଁ ସେମ୍ କରୁଛି, କିନ୍ତୁ ଗୋଟେ ପ୍ରୋସେସ ହଉଛି ବିରିୟାନୀ ମସଲା ମୁଁ ଘରେ ତିଆରି କରିକି ବନେଇ ମାନେ ପକେଇଛି ପାଉଡର।
ଭଲ ଲାଗୁଛି, ମତେ ଭଲ ଲାଗୁଛି।
ଭଲ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖିଲେ, ଭଲ ଲାଗୁଛି ନା ତମକୁ? ତ ମୁଁ ପ୍ରଥମେ ଖାଇ ପକଉଛୁ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଖାଇବା ପିଇବା ହେଇଗଲା ଆଉ ସେ ଡ୍ୟୁଟି ଚାଲିଗଲାଣି। ଯାଉଛି ମୁଁ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ଆଉ ଭିଡ଼ିଓକୁ ଲମ୍ବା କରିବିନି, ଏଇଠି ଏଣ୍ଡ କରିବି, କାହିଁକିନା ବହୁତ ଭିଡ଼ିଓ ନହେଲେ ମୁଁ ଭାବୁଛି କି ଭିଡ଼ିଓଟା ଲମ୍ବା ହେଇଯାଇଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ନିଶ୍ଚୟ। ଆଉ ମୁଁ ଯେଉଁ ବିରିୟାନୀ ମସଲା ବନେଇକି ଦେଖିଲି ଘରେ ପ୍ରସ୍ତୁତ, ସେଇଟା ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି, ଏଇ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ନେକ୍ସଟ ଡେ ହେଇଯିବ, ମାନେ ଯେମିତି ଶନିବାର। ଶନିବାର ଆପଣମାନେ ସମସ୍ତେ ଜାଣିଥିବେ ଗୁରୁ ଦିବସ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଟିଚର୍ସ ଡେ। ଆଉ ମୋର ଯେଉଁମାନେ ମୋଠୁ ବୟସରେ ଯେଉଁମାନେ ବଡ଼ ବା ଗୁରୁଜନ, ସେମାନଙ୍କୁ, ମୋ ବାପା ବୋଉଙ୍କୁ ଆଉ ମୋର ଟିଚରଙ୍କୁ ହାପି ଟିଚର୍ସ ଡେ। ତ ଆଉ ଅଧିକ କିଛି କହିବିନି। ମୋର ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଥିବେ ତ ଗୋଟେ ତ ଆଟଲିଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ଯେବେ ବି ସବସ୍କ୍ରାଇବ୍ କରିବେ, ତା ସାଇଡ଼୍ରେ ଗୋଟେ ବେଲ୍ ଥିବ, ତାକୁ କ୍ଲିକ୍ କଲେ ଅଲ୍ ଲେଖା ହେଇଥିବ, ଅଲ୍କୁ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନ୍ ଅନ୍ ହେଇଯିବ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ। ଆଉ ମୁଁ ଟିକେ ଦେହ ଟିକେ ଖରାପ ଥିବାରୁ ଏବେ ଟିକେ ଭଲ ଅଛି, ସେଥିପାଇଁ ମୁଁ ଅଲଗା ଏକ୍ସଟ୍ରା ଯେମିତି ଦେଖେଇ ପାରୁନି। କିନ୍ତୁ ମୁଁ କୋସିସ କରିବି କି ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଛାଡ଼ିବି, ସ୍ମାଇଲିଂ ଫେସ୍ ଆଉ ଦେହ ପୁରା ସୁସ୍ଥ ହେଇକି ଆସିବି ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ବନେଇକି ଦେଖେଇବି। ତ ଏଇଠି ରହିଲି, ବାଏ।